ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ମୁଁ ମୋର ଗାର୍ଡ଼େନର ଗୋଟେ ସର୍ଟ ଟୁର୍ ଦେବି ଆପଣମାନଙ୍କୁ। କ'ଣ କ'ଣ ସବୁ ଫୁଲ ଫୁଟିଛି ସେ ବିଷୟରେ ଆଜି ଜାଣିବା ଆଉ ଦେଖିବା ମଧ୍ୟ ବହୁତ ସୁନ୍ଦର ଲାଗିବ। ଏତେ ବର୍ଷା ପରେ ୱିଣ୍ଟର ବିଗିନିଂରୁ କେତେ ସାରା ଫୁଲ ଫୁଟିଛି, ଆଜି ସେସବୁ ଆପଣମାନେ ଦେଖିପାରିବେ। ତା ପୂର୍ବରୁ ଚ୍ୟାନେଲ ଯଦି ନ୍ୟୁ ଆସିଥିବେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିକକ୍ ପ୍ଲାଣ୍ଟରୁ। ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ପିକକ୍ ପ୍ଲାଣ୍ଟ ମୋର କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ମୁଁ ଏଇଟା ଗ୍ରାଉଣ୍ଡରେ ଲଗେଇଛି। ୱିଣ୍ଟରରେ ଆକୁ ମୁଁ ବହୁତ ସୁନ୍ଦର ଭାବରେ ପ୍ଲାନିଂ କରିଛି କଭର୍ କରିବା ପାଇଁ। ତା ସହିତ ଦେଖିପାରୁଥିବେ ସେଇଠି ବର୍ଡ଼ରରେ ଆପଣ ହେଚ୍ ଆକାରରେ ଡୁରାଣ୍ଟା ବି ଲଗେଇ ପାରିବେ। ଏବେ ଟିକେ ଏପଟ ସେପଟ ହେଇକି ଠିକ୍ରେ ସାଇଜ୍ରେ ମୁଁ ରଖିନି କିଛି, କାହିଁକିନା ବହୁତ ବର୍ଷା ହେଉଥିଲା, ମୁଁ କିଛି ବି କାମ କରିପାରିନଥିଲି। ତଥାପି ୱିଣ୍ଟରରେ ବହୁତ ସାରା କଭର୍ କରିବାକୁ ମୁଁ ଚେଷ୍ଟା କରିବି। ଏ ଦେଖନ୍ତୁ, ଏଇଟା ପିକକ୍ ପ୍ଲାଣ୍ଟ। ଆର ଆପଣ ଏବେ ବି କଟିଂ ଲଗେଇ ପାରିବେ ଯଦି ବର୍ଷାରେ ଲଗେଇ ନାହାନ୍ତି। ଆକୁ ଗ୍ରୋ କରିବା ବହୁତ ଇଜି। ତାପରେ ଏଇଠି ଦେଖନ୍ତୁ ସ୍ନେକ୍ ପ୍ଲାଣ୍ଟ ମୋର। ଆଉ ମୁଁ ଟୋଟାଲି କଭର୍ କରିବାକୁ ଚାହିଁଛି ଆମର କୋଲିୟସ୍ ପ୍ଲାଣ୍ଟରେ। କୋଲିୟସ୍ର କଟିଂ ବଞ୍ଚେଇକି ରଖିଥାନ୍ତୁ, ଖରାଦିନରେ ବହୁତ କାମରେ ଆସିବ ଆପଣଙ୍କର କୋଲିୟସ୍ ପ୍ଲାଣ୍ଟ। ଏବେ ୱିଣ୍ଟରରେ କିଛି କିଛି ଜାଗାରେ ପୋତି ଦିଅନ୍ତୁ, ଯେଉଁଠି ବି ଫାଙ୍କା ଜାଗା ମିଳୁଛି। ଏଇଟା ତ ସବୁ ସମୟରେ ବହୁତ ସୁନ୍ଦର ଭାବରେ ଗ୍ରୋ କରିଥାଏ, କିନ୍ତୁ ଖରା ଦିନରେ ଯେତେବେଳେ ଫୁଲର କମି ହେଇଯାଏ ସେତେବେଳେ ଏ କୋଲିୟସ୍ର ଇମ୍ପୋର୍ଟାନ୍ସ ଆମେ ଜାଣିପାରିଥାନ୍ତି, କାହିଁକିନା ଏଇଟା ଗାର୍ଡ଼େନକୁ ବହୁତ ସୁନ୍ଦର କରିକି ରଖିଥାଏ ଆଉ ଭଲ ଲୁକ୍ ବି କ୍ରିଏଟ୍ କରିଥାଏ। ତା ସହିତ ଆପଣମାନେ ଏବେ ବି ଏଇ ଆର ମୋଜ ରୋଜ୍ର କଟିଂକୁ ସେଭ୍ କରିକି ରଖିଦିଅନ୍ତୁ ପୁଣି ସମର୍ ପାଇଁ। ୱିଣ୍ଟରରେ ଆର ତ ଫ୍ଲାୱାରିଂ କମିଯିବ, ଅଳ୍ପ ଅଳ୍ପ କି ହେବ, କିନ୍ତୁ କମ୍ ହେଇଯିବ। ଆର ଡାଳକୁ ବିଭିନ୍ନ କୁଣ୍ଡରେ କି ଫାଙ୍କା ଜାଗାରେ ସବୁ ରଖିଦେଇଥାନ୍ତୁ, ଯେମିତିକି ଆପଣ ସମରରେ ଆର କଟିଂରୁ ବହୁତ ସାରା ପ୍ଲାଣ୍ଟ ତିଆରି କରିପାରିବେ। ଏଇଠି ଦେଖନ୍ତୁ ବହୁତ ସୁନ୍ଦର ହିଁ ହେଇଛି ମୋର କସ୍ମସ୍ ଫ୍ଲାୱାରର ପ୍ଲାଣ୍ଟ। ଏଇଟା ଗୋଟିଏ ଗଛ ଦେଖିପାରୁଥିବେ, ଆର କେତେ ମୋଟା ଗଛଟେ ଦେଖିପାରନ୍ତୁ। ଗୋଟିଏ ଗଛରେ ଏତେ ସାରା ଫୁଲ ହେଇଛି, ଦେଖିଲେ ସକାଳୁ ସକାଳୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗୋଟେ ଗଛରେ 100 ଏବଭ୍ ଫ୍ଲାୱାର ଆପଣ ପାଇପାରିବେ। ଆର ଫ୍ଲାୱାର ବି ପାଖରୁ କ୍ଲୋଜ୍ ଭ୍ୟୁ ଦେଇଦେଇଛି। ଆର ଫ୍ଲାୱାର ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଅରେଞ୍ଜ କଲର୍, ୟେଲୋ କଲର୍ ବି ଅଛି। ବିଭିନ୍ନ କଲର୍ ଅପସନ୍ରେ ଆପଣ ଆକୁ ପାଇପାରିବେ। ବହୁତ ବଡ଼, ଯେହେତୁ ଏଇଟା ଗ୍ରାଉଣ୍ଡରେ ଲାଗିଛି, ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ବି ଫୁଟୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଦେଉଛି। ତାପରେ ଦେଖନ୍ତୁ ସଦାବିହାରୀ ଫୁଲ ବି ଫୁଟୁଛି। ଏଇଟା ଦେଶୀ ଭେରାଇଟିର, ହାଇବ୍ରିଡ଼ ଭେରାଇଟି ବଞ୍ଚି ପାରିଲାନି, ଯେହେତୁ ଏତେ ବର୍ଷା ହେଲା ସେଥିପାଇଁ ହାଇବ୍ରିଡ଼କୁ ମୁଁ ବଞ୍ଚେଇ ପାରିଲିନି। କୋଲିୟସ୍ର କିଛି କଟିଂକୁ ବି ମୁଁ ପଟ୍ରେ ଲଗେଇଥିଲି, ସେ ବି ଭଲ ଭାବରେ ଗ୍ରୋ ଧରିଦେଲାଣି, ଗ୍ରୋଥ୍ କରିବାକୁ ଲାଗିଲା। ଏଇଠି ଦେଖିପାରୁଥିବେ ଇକ୍ଜୋରାର କେତେ ସୁନ୍ଦର ଫୁଲ ହେଇଛି, ପୁରା ଗଛ ସାରା ଭରି ଯାଇଛି। କେମିତି ଲାଗୁଛି ୟାର ଫୁଲ ଦେଖିକି ମୋତେ ନିଶ୍ଚୟ କମେଣ୍ଟ ଥ୍ରୁରେ ଜଣେଇବେ। ଏଇ ଫୁଲ ଆର ବହୁତ ବେଷ୍ଟ କ୍ୱାଲିଟି ହେଲା। ଏଇ ଫୁଲ 1 ମନ୍ଥ ହେବ ଫୁଟିଲାଣି, ସେମିତି ହିଁ ଅଛି। ଗୋଟେ ମାସ ପର୍ଯ୍ୟନ୍ତ ପ୍ରାୟ ଏମିତି ଫୁଲ ରହିବ। ଆର ଏଇଟା ବେଷ୍ଟ ପାର୍ଟ ଇକ୍ଜୋରାର, ଏଇଟା ଗୋଟେ ବହୁତ ସୁନ୍ଦର ଭେରାଇଟି। ଆପଣ ଯଦି ୟାକୁ ନର୍ସରୀରୁ ଆଣୁଛନ୍ତି ତାହେଲେ 1 ଇୟର୍ ଅପେକ୍ଷା କରିବାକୁ ପଡ଼ିବ। ମୋର ଏଇଟା ନର୍ସରୀରୁ ଆଣିବାର 2 ବର୍ଷ ହେଇଗଲାଣି। ଫାଷ୍ଟ ପ୍ରଥମ ବର୍ଷଟି ଏତେ ଫ୍ଲାୱାରିଂ କରିନଥିଲା, ତାପରେ ଯେତେବେଳେ ଭଲ କି ଗ୍ରୋ ହେଇଗଲା, ଭଲ କମ୍ପୋଷ୍ଟିଂ ଖତ ପାଇଲା, ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର ଫୁଲ ଫୁଟିଛି। ତାପରେ ଏଇଠି ଦେଖନ୍ତୁ ମୋର ରୋଜ୍।
ଏଠି ଦେଖିପାରିବେ, ଗୋଟେ ସ୍ପେଶାଲ କ୍ୱାଲିଟିର ବ୍ରାଉନ୍ କଲର୍ର ଗାର୍ଡ଼, ମରୁନ୍ ବା ବ୍ରାଉନିସ୍ ଟିକେ ଟିକେ ଲାଗୁଛି ଏ ରୋଜ୍ଟି। ଏଇଟା ହାଇବ୍ରିଡ଼ ଭେରାଇଟିର। ତ ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଥ୍ରୁରେ ମୋତେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି କିଛି ନେକ୍ସଟ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ।